ଆଉ ବନ୍ୟା ଜଳରେ ହାତୀପଲଙ୍କ ବିରଳ ଜଳକ୍ରୀଡ଼ା। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ କିଆପଡ଼ା ନିକଟ ବୈତରଣୀ ନଦୀରେ ବନ୍ୟା ଜଳରେ ହାତୀପଲଙ୍କ ଜଳକ୍ରୀଡ଼ା ଲୋକଙ୍କର ମନ ମୋହିଛି। ଆପଣ ଚିତ୍ର ଦେଖୁଛନ୍ତି ଟିଭି ସ୍କ୍ରିନରେ ଯେ ହାତୀପଲ ବନ୍ୟା ଜଳରେ ବେଶ କିଛି ସମୟ ଧରି ଜଳକ୍ରୀଡ଼ା କରୁଥିବା ବେଳେ ଏହି ଦୃଶ୍ୟ ଦେଖିବାକୁ ଆଖପାଖର ଲୋକ ଭିଡ଼ ଜମାଇଥିଲେ। ହାତୀମାନଙ୍କର ଏଭଳି ବିରଳ ଜଳକ୍ରୀଡ଼ାକୁ ଲୋକମାନେ ନିଜ ମୋବାଇଲରେ ଫଟୋ ଏବଂ ଭିଡିଓ ମାଧ୍ୟମରେ କଏଦ କରିଥିଲେ। ଆଉ ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀ ପହଞ୍ଚି ହାତୀପଲଙ୍କ ଗତିବିଧି ଉପରେ ନଜର ରଖିବା ସହ ହାତୀପଲଙ୍କୁ ହଇରାଣ ନ କରିବାକୁ ଲୋକଙ୍କୁ ସଚେତନ କରାଇଥିଲେ। ତେବେ ମନ ମୋହିଲା ବୈତରଣୀ ନଦୀ ବନ୍ୟା ଜଳରେ ହାତୀପଲଙ୍କ ବିରଳ ଜଳକ୍ରୀଡ଼ା। କାହିଁକିନା ବନ୍ୟା ଯେତେବେଳେ ଲୋକଙ୍କ ପାଇଁ, ପଶୁ ସମ୍ପଦ ପାଇଁ ଦୁଃଖ ଆଣିଦେଇଛି, ନିରାଶା ଆଣିଦେଇଛି, ତାରି ଭିତରେ କିନ୍ତୁ ଏ ହାତୀପଲ ବନ୍ୟାର ନିଆରା ଅନୁଭୂତି ସାଉଁଟୁଛନ୍ତି, ଅର୍ଥାତ୍ ବର୍ତ୍ତମାନ ଜଳକ୍ରୀଡ଼ା କରୁଛନ୍ତି। ଆଉ ଏ ଦୃଶ୍ୟ ଆସିଛି କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ କିଆପଡ଼ା ନିକଟ ବୈତରଣୀ ନଦୀରେ। ବର୍ତ୍ତମାନ ହାତୀପଲ ବନ୍ୟା ଜଳରେ ବେଶ କିଛି ସମୟ ଧରି ଜଳକ୍ରୀଡ଼ା କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଆଉ ଏଇ ହାତୀ ପଲଙ୍କୁ ବର୍ତ୍ତମାନ ଦେଖିବା ପାଇଁ ଆଖପାଖର ଲୋକମାନେ ମଧ୍ୟ ଭିଡ଼ ଜମାଇଥିଲେ ଯେ କେମିତି ହାତୀମାନେ ଆସି ବର୍ତ୍ତମାନ ବନ୍ୟା ପାଣିରେ ଉଠୁଛନ୍ତି, ପଡୁଛନ୍ତି, କିଏ କିଏ ନିଜ ଶୁଣ୍ଢ ମାଧ୍ୟମରେ ପାଣିକୁ ଉପରକୁ ଟେକି ନିଜ ଉପରେ ଛିଞ୍ଚୁଛନ୍ତି। ତ ଏଇ ନିଆରା ଦୃଶ୍ୟକୁ ଦେଖିବା ପାଇଁ ଆଖପାଖର ଲୋକମାନେ ମଧ୍ୟ ବର୍ତ୍ତମାନ ଉପସ୍ଥିତ ହୋଇଛନ୍ତି। ଏ ବାବଦରେ ଟିକେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅଭୟ। ଅଭୟ, ବର୍ତ୍ତମାନ ଏ ଯୋଉ ସୁନ୍ଦର ଦୃଶ୍ୟ ସାମ୍ନାକୁ ଆସିଛି ପାଟଣା ରେଞ୍ଜ କିଆପଡ଼ା ନିକଟରୁ, ବର୍ତ୍ତମାନ ହାତୀପଲଙ୍କ ଗତିବିଧି କଣ ଅଛି?
ଦର୍ଶକମାନଙ୍କୁ ସୂଚନା ଦେବା ଯେ ହାତୀପଲଙ୍କର ଏଇ ଯୋଉ ବିରଳ ଜଳକ୍ରୀଡ଼ା ରହିଛି ଏବଂ ହାତୀପଲ ଯେତେବେଳେ ବୈତରଣୀ ନଦୀରେ ବନ୍ୟା ଜଳ ଆସୁଛି, ସେଇ ବନ୍ୟା ଜଳରେ ହିଁ ସେମାନେ ସେମାନଙ୍କର ବିରଳ ଜଳକ୍ରୀଡ଼ା କରୁଛନ୍ତି। ଏବଂ ବୈତରଣୀ ନଦୀର ଯୋଉ ଗଭୀର ଜଳ ଏବଂ ତାର ଯୋଉ ପ୍ରଖର ଜଳ, ଏଥିରେ ଜଳକ୍ରୀଡ଼ା କରିବା, ହାତୀପଲଙ୍କ ବିରଳ ଜଳକ୍ରୀଡ଼ା ଦେଖିବାକୁ ଲୋକମାନଙ୍କର ଭିଡ଼ ଜମିଥିଲା। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ କିଆପଡା ନିକଟରେ ଯୋଉ ବୈତରଣୀ ନଦୀ ରହିଛି, ସେଠାର ଯୋଉ ବନ୍ୟା ଜଳ, ବୈତରଣୀ ନଦୀର ବନ୍ୟା ଜଳରେ 19 ଟିକିଆ ହାତୀପଲ ବେଶ କିଛି ସମୟ ଧରି ଜଳକ୍ରୀଡ଼ା କରିଥିଲେ ଗତକାଲି ଯେ ଅପରାହ୍ନର ସମୟ। ଏବଂ ହାତୀପଲ ପାଟଣା ରେଞ୍ଜରେ ଥିଲେ। କିଛି ଦିନ ପୂର୍ବରୁ ଏହି ହାତୀପଲ ସେଠାରେ 25 ଟିକିଆ ହାତୀପଲରୁ 19 ଟିକିଆ ହାତୀପଲ ଚମ୍ପୁଆ ରେଞ୍ଜରୁ ପାଟଣା ରେଞ୍ଜକୁ ଆସିଥିଲେ। ଏବଂ ଗତକାଲି ଅପରାହ୍ନରେ ଏମାନେ ଏଇ ଯୋଉ କିଆପଡା ନିକଟସ୍ଥ ଯୋଉ ବୈତରଣୀ ନଦୀର ବନ୍ୟା ଜଳରେ ସେମାନେ ବେଶ କିଛି ସମୟ ଧରିକି ଏଭଳି ଜଳକ୍ରୀଡ଼ା କରିଥିଲେ। ତ ଜଳକ୍ରୀଡ଼ା ହାତୀପଲ କରିଥାନ୍ତି, କିନ୍ତୁ ବନ୍ୟା ଜଳରେ, ବୈତରଣୀ ନଦୀର ବନ୍ୟା ଜଳରେ ଜଳକ୍ରୀଡ଼ା କରିବାର ଯୋଉ ବିରଳ ଦୃଶ୍ୟ ଲୋକମାନଙ୍କ ମନକୁ ଛୁଇଁଥିଲା ଏବଂ ଲୋକମାନେ ସେଟା ଭିଡ଼ ଜମିଥିଲେ। ଆଖପାଖର ଯୋଉ ଲୋକମାନେ ଥିଲେ, ହାତୀପଲଙ୍କର ଯୋଉ ବନ୍ୟା ଜଳରେ ଏଭଳି ଜଳକ୍ରୀଡ଼ା କରିବା, ସେମାନେ ବୈତରଣୀ ନଦୀର ଯୋଉ ଗଭୀର ଜଳ ଏବଂ ପ୍ରଖର ବନ୍ୟା ଜଳ, ସେଥିରେ ସେମାନେ ସନ୍ତରଣ କରିବା, ଜଳକ୍ରୀଡ଼ା କରିବାର ଯୋଉ ଏଭଳି ମନୋରମ ଦୃଶ୍ୟକୁ ଲୋକମାନେ ନିଜର ମୋବାଇଲ ମାଧ୍ୟମରେ ଫଟୋ ଏବଂ ଭିଡିଓ ମାଧ୍ୟମରେ କଏଦ କରିଥିଲେ। ତ ନିଶ୍ଚିତ ରୂପେ ଆମେ କହିପାରିବା ଏଇ ଗୋଟେ ମନୋରମ ଦୃଶ୍ୟ ଏବଂ ହାତୀପଲଙ୍କର ବନ୍ୟା ଜଳରେ ଜଳକ୍ରୀଡ଼ା କରିବା ଏଭଳି ଭାବରେ ଗଭୀର ଏବଂ ପ୍ରଖର ବନ୍ୟା ଜଳରେ ବୈତରଣୀ ନଦୀର, ତ ନିଶ୍ଚିତ ରୂପେ ବିରଳ ଦୃଶ୍ୟ, ଯାହାକି ଲୋକମାନଙ୍କର ମନକୁ ଛୁଇଁଥିଲା। ଏବଂ ସେମାନେ ଏଇ ଯୋଉ ଦୃଶ୍ୟକୁ ବେଶ ସମୟ ଧରି ହାତୀପଲ ମାନେ ଯୋଉ ଜଳକ୍ରୀଡ଼ା କରିଥିଲେ ଏବଂ ସେଇ ଦୃଶ୍ୟକୁ ଲୋକମାନେ ଦେଖିଥିଲେ, ଆନନ୍ଦ ଅନୁଭବ କରିଥିଲେ ଏବଂ ସେମାନଙ୍କର ମୋବାଇଲରେ ମଧ୍ୟ ସେମାନେ କଏଦ କରି ରଖିଥିଲେ।
ନିଶ୍ଚିତ ଭାବରେ କ୍ଷଣିକ ସମୟ ପାଇଁ ଅଟକି ଯାଇ ହାତୀଙ୍କର ଏ ଜଳକ୍ରୀଡ଼ା, ଏ ନିଆରା ଦୃଶ୍ୟକୁ ଲୋକମାନେ ମଧ୍ୟ ଦେଖିଥିଲେ। ସେପଟେ ହାତୀମାନେ ବି ଏ ବନ୍ୟା ପାଣିର ବେଶ ମଜା ଉଠାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅଭୟ, ଆମ ସହିତ ଯୋଡ଼େଇଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।